ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାରକୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନୋତ୍ପଳର୍ଷିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପଦ୍ମ ପଲାଶ ଲୋଚନ, ଅଶରଣ ଜନ ଶରଣ, ଦିନ ଦୁନିଆର ମାଲିକ, ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା ଭଗବାନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜ୍ଞା, ଚାଲିଛି ଆମର ପରମଶାସ୍ତ୍ର ଭାଗବତର କଥା। କୃଷ୍ଣ ଜନ୍ମ ହେଇଛନ୍ତି ବୋଲି ଗୋପୀମାନଙ୍କର ଆନନ୍ଦର ସୀମା ନାହିଁ। ସାରା ଗୋପପୁର ସାରା ସମସ୍ତେ, ଗୋପପୁର ସାରା ସମସ୍ତଙ୍କ ମନ ଖୁସି, ମନ ଆନନ୍ଦ। କଣ? ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ତାରନହାର, ତାରନହାର ଆସିଗଲା, ସମସ୍ତେ ଏମିତି କହୁଛନ୍ତି। ଆଜ୍ଞା ବାପା ମାନେ, ଏମିତି ଆଲୋଚନା କରୁଥିଲା ବେଳେ ଏଣେ ତାପରେ କଣ ହେଇଛି ଆସନ୍ତୁ। ଭଗବାନ ତ ଜନ୍ମ ହେଇ ସାରିଛନ୍ତି। ଭଗବାନଙ୍କ ଜନ୍ମର ଏଇ ପ୍ରସଙ୍ଗ ଠାରୁ ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଆଖ୍ୟାନ। ଆସନ୍ତୁ ଶୁଣିବା।
ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି, ବୋଲନ୍ତି ଯଶୋଦାଙ୍କୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ରଖୁ ନରହରି।
କେତେ ପ୍ରକାର ସବୁ କଲ୍ୟାଣ କରୁଛନ୍ତି, କେତେ ପ୍ରକାର। ଗୋପୀମାନେ କହୁଛନ୍ତି, ଗୋପୀମାନେ, ଏ ଯଶୋଦା, ଏ ନନ୍ଦ, ହେ ନନ୍ଦ ରାଜା, ଇଏ ଆମ ଗୋକୁଳକୁ ରକ୍ଷା କରିବ, ଆମ ଆୟୁଷ ତାଙ୍କୁ ଯାଉ। ଆଜ୍ଞା କହନ୍ତିନି କଥାରେ, ଛୋଟ ଛୁଆଟେ ହେଇଗଲା ବେଳକୁ ଆମ ଆୟୁଷ ସିଏ ନଉ, ଯୁଗ ରାଇଜ କରୁ, କେତେ କ'ଣ କେତେ ସବୁ ଆଶୀର୍ବାଦ ସବୁ ଦଉଛନ୍ତି। ସବୁ ଅଭିନନ୍ଦନ ଜଣାଉଛନ୍ତି, ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି, ଅଭିନନ୍ଦନ ଅଭିନନ୍ଦନ। ହଁ ଛୁଆ ଆଜ୍ଞା, ଗୋପୀମାନେ ଆସିକି ଯଶୋଦାଙ୍କୁ କହୁଛନ୍ତି, ଆଲୋ ଆଈ, ତୋ ଭାଗ୍ୟ ବଡ ଟାଣ, ଦେଖିଲୁ ବୁଢୀ କାଳେକେ କେଡ଼େ ସୁନ୍ଦରିଆ ପୁଅଟେ ପାଇଲୁ। ସମସ୍ତେ କହୁଛନ୍ତି, ସମସ୍ତେ ଆନନ୍ଦ ହଉଛନ୍ତି। ଭଗବାନ କୃଷ୍ଣ ମା ଯଶୋଦାଙ୍କ କୋଳରେ ଖାଲି ଏମିତି ମିଟି ମିଟି କରିକି ଅନଉଛନ୍ତି। ବାପା ମାନେ, ନନ୍ଦ ରାଜା ଯଶୋଦା ଯେତେ ପାରିଲେ ସବୁ, ଆଉ ଯୋଉ ଗୋପାଳ ମାନେ ସବୁ ଥିଲେ, ଗୋପୀ ଗୋପାଳ ମାନେ, କିଏ କାହା ଉପରକୁ ସର ଫିଙ୍ଗୁଛି, କିଏ କାହା ଉପରକୁ ଲହୁଣୀ ଫିଙ୍ଗୁଛି, କିଏ କାହାକୁ କୁଣ୍ଢେଇକି ଗଡ଼ି ଯାଉଛନ୍ତି। ଜୟ କହ୍ନୈୟା ଲାଲ କି, ନନ୍ଦ ଘରେ ଆନନ୍ଦ ଭୟ, ଜୟ କହ୍ନୈୟା ଲାଲ କି। କେତେ ଚାଲିଛି ସବୁଆଡ଼େ, ସବୁଆଡ଼େ ଘୋ ଘୋ, କେତେ କ'ଣ ଚାଲିଛି। କୋଉଠି ନାଚ ହଉଛି, କୋଉଠି ପାଲା ହଉଛି, କୋଉଠି ସଂକୀର୍ତ୍ତନ ହଉଛି, କୋଉଠି କ'ଣ ହଉଛି, କୋଉଠି ହରିନାମ ଚାଲିଛି, କୋଉଠି ଗୀତା ପାରାୟଣ ଚାଲିଛି, କୋଉଠି ଭାଗବତ ପାଠ ଚାଲିଛି। କ'ଣ ପାଇଁ ନା ଭଗବାନ ଆସିଛନ୍ତି, ଭଗବାନ ଆସିଛନ୍ତି। କେତେ କ'ଣ ଚାଲିଛି। ଗୋପୀମାନେ ଆଖି ପିଛା ପକଉନାହାନ୍ତି, ଖାଲି ଦିନ ରାତି ଏମିତି କୃଷ୍ଣଙ୍କ ମୁହଁକୁ ଜଗିକି ବସିଛନ୍ତି, ଅନଉଛନ୍ତି ପ୍ରଭୁଙ୍କ ମୁହଁକୁ। ଏ ବାପା ମାନେ, ସେ ମୁହଁଟି ବି ସେମିତି ସୁନ୍ଦରିଆ ମୁହଁଟିଆ ନା ଖାଲି କ'ଣ କହିଲେ ହବ ଆଜ୍ଞା?
ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା, ଗୋପୀଙ୍କୁ କରିଣ ହରସ, ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି, ଗୋପେ ବିଜୟ କମଳିନୀ, କେ କହୁ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି, କଂସର ଆଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା, ଦଇବେ ଆକଟ ପାର, ନେବ ସେ ବରଷକ କର, ଗୋପାଳ ମାନଙ୍କୁ ବସାଇ, ନନ୍ଦ ବୋଲଇ ଶୋକ ବହି, କଂସ ଆକଟ ମୋତେ କରି, ମୁଁ ଆଜି ଯିବି ମଧୁପୁରୀ, ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ଗୋପବୀର।
ଏଣେ ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇ ପଡ଼ିଲେ ଆଜ୍ଞା, ଗୋପପୁରରେ ଚାହୁଁ ଚାହୁଁ ଧନ ସମ୍ପତ୍ତି ଗୁଡ଼ା ଖାଲି ମାଡ଼ି ଆଇଲା। ଆପଣମାନେ କହିବେ, ହଁ ମ, ଏଇଟାକୁ ନୂଆ କଥା, ନାରାୟଣ ଆଇଲେ ଯେତେବେଳେ ଧନ ସମ୍ପତ୍ତି ଗୁଡ଼ା ଆଇଲା, ଆଉ କ'ଣ? ନାଇଁ ଆଜ୍ଞା, ନାରାୟଣ ଆଇଲେ ବୋଲି ଧନ ସମ୍ପତ୍ତି ଆଇଲାନି। କ'ଣ ହେଲା ଜାଣିଛ ନା? ଯେତେବେଳେ କୃଷ୍ଣ ଜନ୍ମ ହେଇ ପଡ଼ିଲେ, ମା ଲକ୍ଷ୍ମୀ, ମା କମଳା ଥିଲେ, କହିଲେ ନାଇଁ ମ, ଏକା ଏକା ଭଲ ଲାଗୁନି, ମୁଁ ଯିବି ନା। ମା ଲକ୍ଷ୍ମୀ ଖୋଜି ଖୋଜି କୃଷ୍ଣକୁ ଆସି ଗୋପପୁରରେ ପହଞ୍ଚିଗଲେ। ଯଦି ଭଗବାନ ଟିକେ ଦେଖିଦେଲେ, ଦେଖିଦେଲା ପରେ ଆଜ୍ଞା ଲକ୍ଷ୍ମୀ ଯୁଆଡ଼େ ଧନ ଭଣ୍ଡାର ସିଆଡ଼େ, ଆଉ କ'ଣ ସୁନା ଗୁଡ଼ାକ, ହୀରା ଲୀଳା ମୋତି ମାଣିକ ଟଙ୍କା ପଇସା କ'ଣ ଅଭାବ ଅଛି ଯେ ମା ଲକ୍ଷ୍ମୀ ଯୁଆଡ଼େ ଆଜ୍ଞା ଧନର ଭଣ୍ଡାର ସିଆଡ଼େ। ବାପା ମାନେ ଦେଖିଲେ, ଏମିତି ସବୁ ଧନ ସମ୍ପତ୍ତି ଯେତେବେଳେ ମାଡ଼ିଗଲା ଗୋପପୁରରେ, ସମସ୍ତେ ଯେତେବେଳେ ଆନନ୍ଦ ହେଇଗଲେ, ତାପରେ ଏତିକି ବେଳେ କଂସର ଡଗର ଥିଲା ଆଜ୍ଞା ଗୋପପୁରରେ। ଇଏ କଂସ ଡଗର କ'ଣ କଲା ନା, ଯାଇ କଂସ ପାଖରେ ଖବର ଦେଲା, କହିଲା ମଣିମା ଜାଣିଛନ୍ତି ନା, ଗୋପପୁରରେ ନାଚ ଗୀତ ଆସର କାହିଁରେ କ'ଣ, କେହି କାହା କଥା ଶୁଣିବାକୁ ନାହାନ୍ତି। କଂସ କହିଲା ଗୋଟେ କାମ କର। ନା କ'ଣ? ନା ଯାଇକି ସେ ଗୋପର ରାଜା ଯିଏ ନନ୍ଦ, ତାକୁ ଯାଇ କହିଦେବୁ, ସେ ଟିକେ ଆଡ଼ତିଆ ଧରିକି ଆସିବ, ଏ ଧରିକି ଆସିବ ମୋ ପାଖକୁ। ନା କ'ଣ? ନା ଧରିକି ଆସିବ ମୋ ପାଖକୁ ରାଜ୍ୟର କର ବା ଖଜଣା, ସେ ଦେଇନେଇ, ପଟା ପଟା ତାକୁ। ଯେତେବେଳେ ନନ୍ଦ ମହାକୁଡ଼ ପାଖରେ ଖବର ପହଞ୍ଚିଲା, ନନ୍ଦ ଏଠି ଗୋପାଳମାନଙ୍କୁ ସବୁ ଡାକିଲେ, କହିଲେ କଂସ ରାଇଜରୁ ଡକରା ଆଇଲାଣି, ମଥୁରା ମତେ ଯିବାକୁ ପଡ଼ିବ, ତମେ ଯାହା କରୁଛ କର, ମତେ ମଥୁରା ଯିବାକୁ ପଡ଼ିବ, ତା କର ପାଉଣା ତାକୁ ଦେଇକି ଆସିବାକୁ ପଡ଼ିବ। ଆମେ ତ କରଦନା, ଆମେ ତା ଅର୍ଡ଼ରରେ ଅଛନ୍ତି, ତା ଆଦେଶରେ ଅଛନ୍ତି, ତେଣୁ ତାକୁ କରଟା ଦେବାକୁ ପଡ଼ିବ, ଖଜଣାଟା ଦେବାକୁ ପଡ଼ିବ।
ଏମିତି ଚିନ୍ତା କରିକି କଥା ହଉଛନ୍ତି। ଏଣେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା, ଆନନ୍ଦ ହୋଇ ଦଣ୍ଡ ଧରି ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ, କିଣିଲା ନାନା ଦ୍ରବ୍ୟମାନ। ଗୋପନବରେ ଯେତେ ଲୋଡ଼ା, ତାଳ ଜମ୍ବିଲ ଆମ୍ବ ସଢ଼ା, ମନର ସାନନ୍ଦେ କିଣିଲା। ଏମନ୍ତେ ରଜନୀ ହୋଇଲା, ସକଟେ ଭରି ମନ ତୋଷେ, ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି, ସ୍ୱଭାବେ ନନ୍ଦ ମିତ୍ର ମୋର, ତା ଘରେ ଅଛି ମୋ କୁମର। ତାର କୁଶଳେ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା।
ନନ୍ଦ ବାହାରି ପଡ଼ିଲେ, ନନ୍ଦ ଆସିକି ପହଞ୍ଚିଲେ ମଥୁରାରେ। ଏ ବାପା ମାନେ, ଏଣେ ପୁଅ ଜନ୍ମ ହେଇଛି, ମନ ଅଛି ଯାଇକି ପୁଅ ପାଖରେ, କିନ୍ତୁ କ'ଣ କରିବେ? କଂସ ତ ଖବର ପଠେଇଛି ନା କର ଦେବା ପାଇଁ। ଆଇଲେ କଂସ ପାଖକୁ। ଯେତେବେଳେ ଆଜ୍ଞା କଂସ ନନ୍ଦକୁ ଭାରି ଭଲ ପାଏ, କାରଣ ଜାଣିଛି ଏ ନିରୀହ ଲୋକ, ଭଲ ଲୋକ, ତେଣୁକରି କଂସ ଭାରି ଭଲ ପାଏ ନନ୍ଦକୁ। କଂସ ତ ଜାଣିନି ନା ନନ୍ଦ ଘରେ କୃଷ୍ଣ ଜନ୍ମ ଅଛନ୍ତି ବୋଲି। ଯେତେବେଳେ ନନ୍ଦ ନେଇକି କର ଖଜଣା ପହଞ୍ଚିଲେ, କଂସ, ହୋ ନନ୍ଦରାଜ ଆସ, ବସ ବସ ବସ, ଆଉ ସବୁ ଭଲ ତ, ଠିକ ଠାକ ଅଛି? ମୁଁ ଶୁଣିଲି କ'ଣ ତମର ପୁଅଟିଏ ହେଇଛି ନା? ହଁ ଆଜ୍ଞା, ବୁଢ଼ା କାଳରେ ପୁଅଟିଏ ହେଇଛି। ହଉ ଠିକ ଅଛି, ଗୋଟେ କାମ କର, ଆରେ କିଏ ଅଛି ରେ, ସେ ଖେଳନା କିଛି ଦେଲ ତାକୁ, କିଛି ଖେଳନା ଫେଳନା ନେଇଯା, କିଛି ସୁନା ରୂପା କିଛି ନେଇଯା, ତମ ପୁଅ ହେଇଛି, ତମକୁ ବଧେଇ ଜଣଉଛି ମୁଁ। କଂସ ଜଣେ ଆଜ୍ଞା, କଂସ ସତରେ ଖରାପ ଲୋକ ନଥିଲା, କୁମନ୍ତ୍ରଣାରେ ପଡ଼ିକି ସିଏ ଖରାପ ବେଶୀ ହେଇଗଲା। ଦେଖନ୍ତୁ, ନନ୍ଦକୁ ଭଲ ପାଇଲା, ଭାରି ସ୍ନେହ ଆଦର କଲା, କଲା ତମ ପୁଅକୁ ମୁଁ ଆଶୀର୍ବାଦ ଦଉଛି। ତମ ସେ କ'ଣ ଜାଣିଛି କି ଏଇଟା ସେଇ ପିଲା ବୋଲି? କଂସ ତ ଜାଣିନି ନା ଇଏ ସେଇ ବୋଲି। ବୁଢ଼ା କାଳେ ତାର ପୁଅଟି ହେଇଛି, କିଏ କାହିଁ ଜାଣିବ? କହିଲା ମୁଁ ତମ ପୁଅକୁ ଆଶୀର୍ବାଦ ଦଉଛି, ତମ ପୁଅ ବହୁତ ଦିନ ଦୀର୍ଘ ଦିନ ବଞ୍ଚିବ, ଦୀର୍ଘ ଜୀବନ ଲାଭ କରିବ। ଆଉ କିଛି ଖେଳନା ଦିଅ, କିଛି ସୁନା ରୂପା ଦିଅ, ତମେ ନେଇକି ତମ ପୁଅକୁ ପାଖକୁ ଯାଅ। ହଁ ଶୁଣ, ଆଜି କାହିଁ ଯିବ, ଟିକେ ରହିଯା, ଆଜି ରାତି ଏଠି ରହିଯା, ମଥୁରା ରହିଯା, ଟିକେ ଖାଦ୍ୟପେୟ ଗ୍ରହଣ କର, ଗୀତ ନାଚ ଟିକେ ବୁଲିକି ଦେଖ, ତାପରେ ଯିବ, କାଲିକି ଯିବ, ରହିଯା 2-4 ଦିନ। କହିଲା ନାଇଁ ଆଜ୍ଞା, କ'ଣ କରିବା, ମୋର ପୁଅଟିଏ ହେଇଛି ନା, ମୋ ମନରେ ତ ଯାଇକି ସେଠି ରହିଲାନି, କ'ଣ କରିବା? କହିଲା ହଉ ଯା। ଇଏ ବାହାରିଲା ବେଳେ ନନ୍ଦ ଭେଟ ହେଇଗଲା ବସୁଦେବ ସାଙ୍ଗରେ। ଆଜ୍ଞା ବସୁଦେବର ନନ୍ଦର ଉଭୟଙ୍କର ମୈତ୍ର। ଦେଖନ୍ତୁ, ଯଦି ଭେଟ ହେଇଗଲା, ବସୁଦେବଙ୍କ ସ୍ତ୍ରୀ ମାନେ ପ୍ରଥମା ସ୍ତ୍ରୀ ଯିଏ ରୋହିଣୀ, ସିଏ ଆଙ୍କରି ଭୟରେ ଯାଇ, କଂସ ଭୟରେ ଯାଇକି ନନ୍ଦ ପାଖରେ ଥିଲେ ନା, ତେଣୁକରି ଏଇ ଦୁଇ ଜଣଙ୍କର ସମ୍ପର୍କ ଭଲ। କିନ୍ତୁ ବସୁଦେବ ଜାଣିଛନ୍ତି ମୋ ପୁଅ, କାହିଁକିନା ସିଏ ନେଇକି ଛାଡ଼ିକି ଆଇଛନ୍ତି ନନ୍ଦ ଘରେ, ସେ ଜାଣିନାହାନ୍ତି କି? ବସୁଦେବ ଜାଣିଛନ୍ତି ମୋ ପୁଅ ନନ୍ଦ ଘରେ ବଢୁଛି, କିନ୍ତୁ ନନ୍ଦ ଜାଣିନାହାନ୍ତି ଇଏ ବସୁଦେବ ପୁଅ ବୋଲି। ଯେତେବେଳେ ଏକାଠି ହେଇଗଲେ ଦି ଜଣ, ଆଜ୍ଞା ଜଣେ ହସିଲା, ଜଣେ କାନ୍ଦିଲା। କିଏ ହସିଲା କହିଲେ? ଓଲଟା ଆପଣମାନେ କହିବେ ନନ୍ଦ ହସିଦେବେ ବସୁଦେବ କାନ୍ଦିବେ, ନା ଆଜ୍ଞା ଭୁଲ ହେଇଗଲା, ବସୁଦେବ ହସିଲେ ନନ୍ଦ କାନ୍ଦିଲା। କାହିଁକି? କାରଣ କ'ଣ? ମୈତ୍ର ଯେତେବେଳେ ମୈତ୍ରକୁ ଦେଖିବ ସହାନୁଭୂତି ଦେଖେଇବ ନା ନାହିଁ? ନନ୍ଦ ଯେତେବେଳେ ବସୁଦେବଙ୍କୁ ଦେଖିଦେଲେ ମନେ ପଡ଼ିଗଲା, ଏ ହେ ମୈତ୍ରେ, 6-6ଟା ପୁଅ ତମର କଂସ ମାରିଦେଲା, କି କଷ୍ଟରେ ତମେ ଥିବ କହିକି କାନ୍ଦିବ। କିନ୍ତୁ ଇଏ କାନ୍ଦ ଗୁଡ଼ାକ ଆଉ ତାଙ୍କର ପୁରୁଣା ହେଇଗଲାଣି। କାହାର? ବସୁଦେବଙ୍କର। ବସୁଦେବ କିନ୍ତୁ ହସିଲେ। କାହିଁ ହସିଲେ? ମନେ ମନେ ଏଇଆ ଭାବିକି ହସିଲେ, 6ଟା ପୁଅ ମାରିଦେଲା, ଆଉ ଯୋଉ 2ଟା ପୁଅ କି ଗର୍ଭଟାକୁ ଯାଇଛି, ହେଟା ମୋରି ଛୁଆ ନା, ବଳରାମ ଯିଏ ମୋରି ଛୁଆ ନା, ରୋହିଣୀ ଗର୍ଭ ନେଇ ତାପରେ ହେଇଛି, ତାପରେ ଯୋଉଟା ନେଇ ଛାଡ଼ିଗଲି, 2ଟା ପୁଅ ବା ତୋ ପାଖରେ ଅଛନ୍ତି, 6ଟା ମାରିଦେଲେ କ'ଣ ହେଲା? ଏଇଆକୁ ଭାବିକି ହସିଲେ କିଏ? ବସୁଦେବ। କିନ୍ତୁ ନନ୍ଦ ସହାନୁଭୂତି ଦେଖେଇବାକୁ କାନ୍ଦିଲେ, 6-6ଟା ପୁଅ ମରିଗଲା, କେତେ କଷ୍ଟରେ ଥିବ ତମେ ମୈତ୍ର। ବସୁଦେବ ସେଇଠି କହିଲେ ହଁ ହଉ, ଯାହା ଭାଗ୍ୟରେ ଥିଲା, ଆଉ ମୁଁ ଶୁଣିଲି କ'ଣ ତମର ପୁଅଟିଏ ଅଛି। କହିଲା ହଁ ପରା ମୋର, ଆଉ ସେ ପୁଅ କ'ଣ ତମ ପୁଅ ନୁହେଁ ନା କିଏ? ନନ୍ଦ କହୁଛନ୍ତି। ବସୁଦେବ କହିଲେ ହଁ ନିଶ୍ଚିତ, ସେ ପୁଅ ବି ମୋ ପୁଅ ଯିଏ ତମ ପୁଅ ସିଏ, ଆଉ କ'ଣ? ଆଜ୍ଞା କଥା କେତେ ଆଡ଼କୁ ପଳେଇଗଲା। ତାପରେ କ'ଣ ହେଲା?
ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷି,
ନନ୍ଦ ବସୁଦେବ ଦି ମୈତ୍ର ଟିକେ କୋଳାକୋଳି ହେଇଗଲେ ଆଜ୍ଞା, ଆନନ୍ଦ ମନରେ ଟିକେ କୋଳାକୋଳି ହେଇଗଲେ। ପଚାରୁଛନ୍ତି ନନ୍ଦ, ଭଲ ଅଛ ନା? ହଁ, ସୁଖେ ସୁଖେ। ତମେ ଭଲ ଅଛ ନା? ମୋ ଗୋକୁଳ ଭଲ ଅଛି? କିଏ? ବସୁଦେବ ପଚାରୁଛନ୍ତି, ଆମ ଗୋକୁଳ ଭଲ ଅଛି ନା? ଗୋକୁଳର ବୃକ୍ଷଲତା ମାନେ ସବୁ ଭଲ ଅଛନ୍ତି ନା? ରାଣୀ ଯଶୋଦା କେମିତି ଅଛନ୍ତି? ଏଁ, ଆଉ ମୁଁ ଶୁଣିଲି କ'ଣ ବୃଦ୍ଧ କାଳରେ ତମର ଛୁଆଟି ହେଇଛି, ତମ ଛୁଆଟି କେମିତି ଅଛି, ଭଲ ଅଛି ନା? ନନ୍ଦ କହୁଛନ୍ତି ହଁ, ସବୁ ଭଲ ସେମିତି। ଆଜ୍ଞା ନନ୍ଦ ଏତେ ନିରୀହ, ନନ୍ଦ ଏତେ ନିରୀହ, ନନ୍ଦ କିଛି ଜାଣନ୍ତିନି। ଆଉ ଆଜ୍ଞା ଜାଣିଛନ୍ତି, ନନ୍ଦ ଠାରୁ ଆହୁରି ନିରୀହା ହଉଛି ମା ଯଶୋଦା, କିଛି ଜାଣେନି। ଆସୁଛି ନା ଆଗକୁ ମା ଯଶୋଦାଙ୍କର କୃଷ୍ଣଙ୍କର ଲୀଳା ଖେଳାର କଥା ଆଗକୁ ଆସୁଛି ନା? ତନ୍ମୟ ହେଇଯିବା ଆଜ୍ଞା, ଯେତେବେଳେ କୃଷ୍ଣଙ୍କର ଲୀଳା ଆରମ୍ଭ ହବ ମା ଯଶୋଦାଙ୍କ ସହିତ ତନ୍ମୟ ହେଇଯିବା ଆମେ। ସତରେ ମା ଏମିତି ହବା ଦରକାର, ଆଉ ପୁଅ ଏମିତି ହବା ଦରକାର। ଜାଣିନି ଯଶୋଦା ଇଏ ବ୍ରହ୍ମାଣ୍ଡର ମାଲିକ ବୋଲି, ଜାଣିନି ଯଶୋଦା ଇଏ ଭଗବାନ ବୋଲି, କେବେ ବି ଆଶା କରିନି ମୁଁ କୋଉ ଭଗବାନଙ୍କୁ ଡାକିବି, କୋଉ ନାରାୟଣକୁ ଡାକିବି, କୋଉ କୃଷ୍ଣଙ୍କୁ ମୋ ଠାକୁର ବୋଲି ଭାବିବି, କେବେ ଭାବିନି। ଖାଲି ଯେତେବେଳେ ଦରକାର ପଡ଼େ ଡାକେ, କହ୍ନେଇୟା, ଏ କହ୍ନେଇୟା। ସବୁବେଳେ କୃଷ୍ଣ ବୋଲି କୋଉଦିନ ଯଶୋଦା ଡାକିନି, କହ୍ନେଇୟା। ଦେଖ, ଭଗବାନ ରାମକୁ କୌଶଲ୍ୟା କେବେ ରାମ ବୋଲି ଡାକି ନଥିଲେ ଆଜ୍ଞା, ରାଘବ। କୌଶଲ୍ୟା ଡାକନ୍ତି ସବୁବେଳେ ରାଘବ। ଆଉ କୃଷ୍ଣଙ୍କୁ ମା ଯଶୋଦା ସବୁବେଳେ ଡାକନ୍ତି କହ୍ନେଇୟା, କହ୍ନେଇୟା, କଳାମାଣିକ। ଏ ନାଁ ଗୁଡାକ କିଏ ଦବ ଆଜ୍ଞା? କୋଉଠୁ ଆସିବ ଏ ନାଁ? ଯଶୋଦାଙ୍କ ମନ ଆନନ୍ଦ, ସମସ୍ତଙ୍କ ମନ ଆନନ୍ଦ। ଏଣେ ଦି ମୈତ୍ର ଏକାଠି ହେଇଛନ୍ତି, ବସୁଦେବ ଏବଂ ନନ୍ଦ ସାଙ୍ଗ ହେଇକି। ମୈତ୍ର, ଆଚ୍ଛା ତମକୁ କ'ଣ କଂସ କହିଲେଣି ତମକୁ ଆଜି ଘରକୁ ଫେରିଯିବ? ମୈତ୍ର କ'ଣ କହୁଛ? ନା ହଁ, ଫେରିଯିବି ପରା ଘରକୁ, ଆଉ କ'ଣ କରିବି? ତେଣେ ପୁଅଟା କଥା ମନରେ ପଡ଼ିଲାଣି ନା। ଏ ବାପା ମାନେ, କୁନି ଛୁଆଟେ ଯଦି ହେଇଥିବ ନା ଘରେ, ଆପଣମାନେ ସମସ୍ତେ ବାପା ହେଇଛନ୍ତି ଆଜ୍ଞା, ବାହାରେ ରହିବାକୁ ମନ ହବ? ସେ ଛୁଆ ମୁହଁ ପା ଦେଖିବାକୁ ଖାଲି ଇଚ୍ଛା ହବ। ଯେତେବେଳେ ଗଲେ ଦୁଆର ମୁହଁରୁ କୁଆଡ଼େ ଗଲା ଆଜ୍ଞା? କାହିଁ କହିଲେ? ଏଇଟା ହିଁ ମାୟା, ଆଉ ଏଇଟା ହିଁ ମୋହ, ଆଉ ଏଇଟା ହିଁ ଆକର୍ଷଣ। ମଣିଷ ଯେତେ ଚେଷ୍ଟା କଲେ ମାୟାକୁ କାଟିବନି, ମୋହକୁ କାଟିବନି, ଆକର୍ଷଣକୁ କାଟି ପାରିବନି ଆଜ୍ଞା। ଏଇ ତ ସଂସାର, ଏଇମାନଙ୍କୁ ନେଇକି ତ ସଂସାର ଆମେ କରିବା ନା। ବିଦାୟ ନେଲେ ବସୁଦେବ, ଡାକିଲେ ନନ୍ଦ, ମୈତ୍ରେ ଯା, ସନ୍ଧ୍ୟା ହେଲାଣି, ଗାଁକୁ ଯାଅ। କେତେ ଖେଳନା ଫେଳନା କଂସ ଯାହା ଦେଇଥିଲା, ସୁନା ରୂପା ହୀରା ଲୀଳା ସବୁ ଧରିକି ଗୋଟେ ଶଗଡ଼ରେ ଲୋଡ କଲେ। ଗୋଟେ ଶଗଡ଼ରେ ଲୋଡ କରିକି ସବୁ ଧରିକି ନନ୍ଦରାଜା ଫେରୁଛନ୍ତି ଗୋପପୁର। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ପା ପ୍ରଶ୍ନ।
ସମୟ ହେଇଗଲାଣି।
ଆଜ୍ଞା।
କ'ଣ ପ୍ରଶ୍ନ ଆଜିର?
ବସୁଦେବଙ୍କର ରୋହିଣୀ ବି ସ୍ତ୍ରୀ ଥିଲେ ଆଉ ଦେବକୀ ବି ସ୍ତ୍ରୀ ଥିଲେ।
ହଁ, ଯୋଡ଼ିଏ।
ଆଜ୍ଞା, ତ ରୋହିଣୀ କ'ଣ ପାଇଁ ଗୋପପୁରରେ ଯାଇକି ରହିଲେ, ଦେବକୀ କ'ଣ ପାଇଁ ଗଲେନି ଗୋପପୁର?
ବସୁଦେବଙ୍କର ପ୍ରଥମା ପତ୍ନୀ ହଉଛନ୍ତି ରୋହିଣୀ।
ଆଜ୍ଞା।
ସାତଟି ସ୍ତ୍ରୀ ବାହା ହେଇଥିଲେ ବସୁଦେବ, ସାତଟି ସ୍ତ୍ରୀ। ପ୍ରଥମା ସ୍ତ୍ରୀ ହେଲେ ରୋହିଣୀ, ଆଉ ଶେଷ ପତ୍ନୀ ହେଲେ ତାଙ୍କର ଦେବକୀ।
ଦେବକୀ।
ରୋହିଣୀ ଏଇଥିପାଇଁ ପଳେଇଲେ, ଯେତେବେଳେ ଦେଖିଲେ ରୋହିଣୀ ଯେ କଂସ ଏମିତି ଉତ୍ପାତ ଆରମ୍ଭ କଲାଣି, ଖବର ପାଇଲାଣି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯିଏ ସିଏ ମାରିବ ବୋଲି କଂସ ଖବର ପାଇଲାଣି, ତେଣୁକରି ରୋହିଣୀ କାଳେ କିଛି ବିପଦ ଭଲ ମନ୍ଦ ହବ ବୋଲି ମୈତ୍ରନା ନନ୍ଦ ବସୁଦେବ ରୋହିଣୀକୁ ସେଇଠିକି ପଠେଇଦେଲେ। କହିଲେ ତମେ ସେଠି ଯାଇ ରୁହ, ତମେ ଏଠି ରୁହନି, ଯାହା କଷ୍ଟ ପାଇବ ମୁଁ ତ ପାଇବି ଆଉ କ'ଣ। କିନ୍ତୁ ବହୁତ ଭଲ ପାଆନ୍ତି ସ୍ୱାମୀକି ରୋହିଣୀ। ଆଗାମୀ ଅଧ୍ୟାୟରେ ଆମେ ସେ ବାବଦରେ ଆଲୋଚନା କରିବା। ବହୁତ ଭଲ ପାଆନ୍ତି ତାଙ୍କ ସ୍ୱାମୀକି। ଦେବକୀକୁ ନେଇ ବସୁଦେବ ରହିଲେ ବନ୍ଦୀ ଘରେ। ଆଉ ଯେତେ ଦିନ ବସୁଦେବ ବନ୍ଦୀ ଘରେ ଥିଲେ ଦେବକୀ ସାଙ୍ଗରେ, ରୋହିଣୀ ଦିନେ ମଧ୍ୟ କୌଣସି ସଉକୁ କରିନାହାନ୍ତି କି ରୋହିଣୀଙ୍କ ପାଟିରୁ ହସ କେବେ କେହି ଦେଖିନାହାନ୍ତି। ମୋ ସ୍ୱାମୀ ଅଛନ୍ତି ବନ୍ଦୀ ଘରେ, ମୁଁ ହସିବି? ଇଏ ହେଉଛନ୍ତି ସେଇ ରୋହିଣୀର ଚରିତ୍ର। ଆଗକୁ ଅଛି ତା ଆଲୋଚନା କରିବା। ଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ଗୋଟେ ଶ୍ଲୋକ କହୁଛି।
ଅବିଦ୍ୟା ଜୀବନମ ଶୂନ୍ୟ ଦିଗଶୂନ୍ୟ ଚ ବାନ୍ଧବା ପୁତ୍ର ଶୂନ୍ୟ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ରତା। ଅର୍ଥ, ଅବିଦ୍ୟା ଜୀବନଂ ଶୂନ୍ୟ, ଯିଏ ପାଠ ନ ପଢ଼ିଛି, ଯାହା ପାଖରେ ଜ୍ଞାନ ନାହିଁ, ତା ଜୀବନଟା ଆଜ୍ଞା ଶୂନ୍ୟ। ଦିଗ ଶୂନ୍ୟ ଚ ବାନ୍ଧବା, ଯୋଉ ଦିଗରେ ଆପଣଙ୍କର କୌଣସି ବନ୍ଧୁବାନ୍ଧବ ନାହାନ୍ତି, ସେ ଦିଗଟା ଆପଣଙ୍କ ପାଇଁ ଶୂନ୍ୟ। ପୁତ୍ର ଶୂନ୍ୟ ଗୃହ ଶୂନ୍ୟ, ଘରେ ଯଦି ପୁଅଟିଏ କି କନ୍ୟାଟିଏ ବା ଝିଅଟିଏ ଘରେ ଯଦି ନାହିଁ, ସେ ଘର ଆଜ୍ଞା ଶୂନ୍ୟ। ଠିକ ସେମିତି ସର୍ବଶୂନ୍ୟ ଦରିଦ୍ରତା, ମଣିଷ ଯଦି ଦରିଦ୍ର ହେଇଗଲା, ଗରିବ ହେଇଗଲା, ତାର ଚାରିପଟରୁ ସବୁଆଡୁ ଖାଲି ଶୂନ୍ୟତା ହିଁ ଦେଖିବାକୁ ମିଳିଥାଏ। ଏକଥା ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି